କାନ୍ଧ ଉପରେ ହାତ ପକାଇ ଠିଆ ହୋଇଥିବା ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ରେଖା, ଯିଏକି ପୂର୍ବରୁ ଜଣକୁ ବିବାହ କରିଥିଲା, ଦୁଇ ଦୁଇଟି ଝିଅ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ପରେ ପୁଣି ଥରେ ପ୍ରଥମ ସ୍ୱାମୀକୁ ଛାଡ଼ପତ୍ର ଦେଇ ଏହି ସ୍ୱାମୀକୁ ବିବାହ ହେଇଥିଲା। ଆଉ ଏ ହେଉଛି ରେଖାର ଦ୍ୱିତୀୟ ସ୍ୱାମୀ, ଯାହାର ନାଁ ହେଉଛି ଲୋକେଶ, ଯିଏକି ରେଖା କାମ କରୁଥିବା କଲ୍ ସେଣ୍ଟରରେ କାମ କରୁଥିଲା। ଆଉ ସେଇ କଲ୍ ସେଣ୍ଟରରୁ ହିଁ ଦୁଇ ଜଣଙ୍କର ପ୍ରେମ ହେଇଥିଲା। ପରେ ଦୁଇ ଜଣଙ୍କର ବାହାଘର ହେଇଥିଲା। କିନ୍ତୁ ଦ୍ୱିତୀୟ ସ୍ୱାମୀ ସହିତ ମଧ୍ୟ ରେଖାର ଏମିତି କ'ଣ ହେଇଥିଲା କେଜାଣି, ଶେଷରେ ଏଇଭଳିଆ ଘଟଣା ଘଟିଯାଇଥିଲା। ହଁ ଆଜ୍ଞା, ରେଖା ପ୍ରଥମେ ଜଣକୁ ବିବାହ କରିଥିଲା। ପ୍ରଥମ ସ୍ୱାମୀଠାରୁ ଦୁଇଟି ଛୁଆ ଜନ୍ମ କରିଥିଲା। କିନ୍ତୁ ପ୍ରଥମ ସ୍ୱାମୀ ସହିତ କୌଣସି କଥାକୁ ନେଇ ଯେତେବେଳେ ଝଗଡ଼ା ହେଇଥିଲା, ରେଖା ତାର ପ୍ରଥମ ସ୍ୱାମୀକୁ ଛାଡ଼ପତ୍ର ଦେଇଦେଇଥିଲା ଆଉ ଦୁଇ ଝିଅଙ୍କୁ ନେଇ ସହରର ଗୋଟିଏ ଭଡ଼ା ଘରେ ରହି ଆସୁଥିଲା। ପରେ ରେଖା ଗୋଟିଏ କଲ୍ ସେଣ୍ଟରରେ ଚାକିରି କରିଥିଲା। ଯେଉଁ କଲ୍ ସେଣ୍ଟରରେ ରେଖା ଚାକିରି କରିବା ଆରମ୍ଭ କରିଥିଲା, ସେହି କଲ୍ ସେଣ୍ଟରରେ ଏହି ଲୋକେଶ ନାମକ ଯୁବକ ମଧ୍ୟ ଚାକିରି କରୁଥିଲା। ଯେତେବେଳେ ଲୋକେଶ ଆଉ ରେଖାର ଦେଖା ହେଇଥିଲା, ସେତେବେଳେ ଲୋକେଶ ଜାଣିବାକୁ ପାଇଥିଲା କି ରେଖା ପୂର୍ବରୁ ବିବାହ ହେଇଥିଲା, ତାର ଦୁଇଟି ଛୁଆ ଥିଲା ଏବଂ ସିଏ ଏକୁଟିଆ ଦୁଇ ଛୁଆଙ୍କୁ ନେଇ ଭଡ଼ା ଘରେ ରହି ଆସୁଛି। ସେଥିପାଇଁ ଲୋକେଶ ପ୍ରଥମ ଥର ପାଇଁ ରେଖାକୁ ବିବାହ ପ୍ରସ୍ତାବ ଦେଇଥିଲା। ରେଖା ମଧ୍ୟ ଲୋକେଶର ବାହାଘର ପ୍ରସ୍ତାବକୁ ରାଜି ହୋଇଯାଇଥିଲା। ଏତେ ବଡ଼ ସହରରେ ସେ ଦୁଇ ଝିଅଙ୍କୁ ନେଇ କେତେ ଦିନ ବା ଆଉ ଏକୁଟିଆ ରହିଥାନ୍ତା? ସେଥିପାଇଁ ସେ ଲୋକେଶକୁ ବିବାହ କରିବ, ଲୋକେଶ ସହିତ ପୁଣି ଥରେ ଗୋଟିଏ ନୂଆ ଘର ସଂସାର କରିବା ନେଇ ସ୍ୱପ୍ନ ଦେଖିଥିଲା। ତାହା ହିଁ ହେଇଥିଲା। ଗତ 3 ମାସ ତଳେ ରେଖା ଆଉ ଏ ଲୋକେଶର ବାହାଘର କରାଯାଇଥିଲା। ଧୁମଧାମରେ ବାହାଘର ହେଇଥିଲା। ପୁଣି ଥରେ ଲୋକେଶର ଘରକୁ ରେଖା ତାର ଦୁଇ ଝିଅଙ୍କୁ ନେଇ ଆସିଥିଲା। ସମସ୍ତେ ବାହାଘରରେ ଖୁସି ଥିଲେ। ଏସ୍ ରେଖାକୁ ଯେତିକି ଭଲ ପାଉଥିଲା, ତାର ଦୁଇ ଝିଅଙ୍କୁ ମଧ୍ୟ ସେତିକି ଭଲ ପାଉଥିଲା। ଦୁଇ ଝିଅଙ୍କୁ ନିଜର ଝିଅ କହି ପାଳିପୋଷି ବଡ଼ କରିଥିଲା। ଦର୍ଶକ ବନ୍ଧୁ, ବାହାଘରର ମାତ୍ର 3 ମାସ ଭିତରେ ଦୁଇ ଜଣଙ୍କ ଭିତରେ ପୁଣି ଥରେ କୌଣସି କଥାକୁ ନେଇ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା। ଆଉ ସେ ଝଗଡ଼ାରେ ଏହି ଲୋକେଶ ଏତେ ରାଗି ଯାଇଥିଲା, ଯାହାକୁ ହାତ ଧରି ବାହା ହେଇଥିଲା ତାକୁ ମଧ୍ୟ ଜୀବନରୁ ମାରିବାକୁ ପଛେଇ ନଥିଲା। ବାହାଘର 3 ମାସ ପରେ ରେଖା ଓ ଲୋକେଶ ଯେତେବେଳେ ଗୋଟିଏ ଜାଗାରେ ସ୍ୱାମୀ ସ୍ତ୍ରୀ ହେଇ ରହିବା ଆରମ୍ଭ କରିଥିଲେ, କିଛି ଦିନ ସୁଖ ଦୁଃଖରେ କଟିଥିଲା। କିନ୍ତୁ ପରେ ପୁଣି ଥରେ ସେଇ ଝଗଡ଼ା ଆରମ୍ଭ ହୋଇଯାଇଥିଲା, ଯେଉଁ ଝଗଡ଼ାକୁ ନେଇ ରେଖା ଆଉ ଲୋକେଶ ଦୁଇ ଜଣ ଅଲଗା ରହିଯାଇଥିଲେ। ପୁଣି ଥରେ ରେଖା ତାର ଦୁଇ ଝିଅଙ୍କୁ ନେଇ ଏକୁଟିଆ ରହିବା ଆରମ୍ଭ କରିଥିଲା। କିନ୍ତୁ ଏହି ବିଚ୍ଛେଦକୁ ଲୋକେଶ ସହିପାରିନଥିଲା। ସେଥିପାଇଁ ସେ ଯୋଜନା ମୁତାବକ ରେଖାକୁ ଫୋନ୍ କରି ଏହି ବସଷ୍ଟାଣ୍ଡ ବଜାର ଉପରକୁ ଡକାଇଥିଲା। ରେଖା ମଧ୍ୟ ଲୋକେଶର ଫୋନ୍ କଲ୍ ପାଇ ସେ କହିଥିବା ଜାଗାକୁ ଚାଲି ଆସିଥିଲା। କିନ୍ତୁ ଯେତେବେଳେ ରେଖା ଏହି ବଜାର ମଝିକୁ ଆସିଥିଲା, ରାଗରେ ଗରଗର ହୋଇଥିବା ସ୍ୱାମୀ ଲୋକେଶ ସମସ୍ତ ଲୋକଙ୍କ ଆଖି ଆଗରେ ବଜାର ଉପରେ ରେଖାକୁ ଗୋଟିଏ ଠେଙ୍ଗାରେ ପିଟି ପିଟି ମାରି ଦେଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରେଖାକୁ ତାର ଦ୍ୱିତୀୟ ସ୍ୱାମୀ ମାଡ଼ ମାରୁଥିଲା, ସେତିକିବେଳେ ରେଖାର ବଡ଼ ଝିଅ ସେଇଠି ଠିଆ ହୋଇଥିଲା। ଆଉ ସେ ନିଜ ଆଖିରେ ଦେଖୁଥିଲା କି ତାର ଦ୍ୱିତୀୟ ବାପା କେମିତି ତାର ଜନ୍ମ କଲା ମାଆକୁ ପିଟି ପିଟି ମାରୁଛି। ତ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ଲୋକ ଜମା ହୋଇଯାଇଥିଲେ। ସ୍ୱାମୀ ସ୍ତ୍ରୀକୁ ମାରିଥିଲା, ସିଧା ଯାଇ ଥାନାରେ ଆତ୍ମସମର୍ପଣ କରିଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ରେଖାର ଶବକୁ ଉଦ୍ଧାର କରି ଘଟଣା ତଦନ୍ତ ଆରମ୍ଭ କରିଥିଲା। ଯାହାଫଳରେ ଏମିତି ଗୋଟିଏ ବିଚିତ୍ର ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କେମିତି ଗୋଟିଏ ସ୍ତ୍ରୀକୁ କୌଣସି କଥାରେ ରାଗିଯାଇ ଏମିତି ବଜାର ଉପରେ ପିଟି ପିଟି ସ୍ୱାମୀ ମାରିଦେଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। Bureau report, A1 Odia.